ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ବର୍ତ୍ତମାନ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଅଧୀନରେ ଆସିବ ସମସ୍ତ ଅନଲାଇନ୍ ନ୍ୟୁଜ୍ ଏବଂ ଓଟିଟି ପ୍ଲାଟଫର୍ମ। ମଠ ମନ୍ଦିର ଖୋଲିବା ପାଇଁ ଜୋର ଧରିଲା ଦାବି। ଓଡ଼ିଶା ମନ୍ଦିର ସେବା ସଂଘ ପକ୍ଷରୁ ବାରିପଦା ହରିବଳ ଦେବଜୀଙ୍କ ମନ୍ଦିର ସମ୍ମୁଖରେ ଘଣ୍ଟ ଘଣ୍ଟା ବଜାଇ ପ୍ରତିବାଦ। ସେବାୟତଙ୍କୁ ସହାୟତା ଯୋଗାଇବାକୁ ଅନୁରୋଧ। ଆତଙ୍କବାଦୀ ଅନୁପ୍ରବେଶ ପାଇଁ ସୁଯୋଗକୁ ଅନେଇ ବସିଛି ପାକିସ୍ତାନ। ଜାଣିଶୁଣି କରିଚାଲିଛି ଅସ୍ତ୍ର ବିରତି ଉଲ୍ଲଂଘନ। ପାକିସ୍ତାନ ଜାଣିଶୁଣି ଏଭଳି କରୁଥିବା ସୂଚନା ଦେଲା ଭାରତୀୟ ଗୁଇନ୍ଦା ବିଭାଗ। ରାସ୍ତା କାମରେ ଅନିୟମିତତା, ଠିକାଦାର ମନମାନିରେ ଚାଲିଛି ରାସ୍ତା କାମ। ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଅଧୀନରେ ଟାଙ୍ଗି ତେନ୍ତୁଳିଆପଡ଼ା ଯାଇଥିବା ରାସ୍ତା କାମରେ ବ୍ୟବହାର ହେଉଛି ନିମ୍ନମାନର ସିମେଣ୍ଟ। ରାସ୍ତା କାମ ପାଇଁ କେତେ ଟଙ୍କା ଆସିଛି ତାହା ସୂଚନା ଫଳକରେ ଲାଗିନଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଦେଶର ଅନଲାଇନ୍ ୱେବସାଇଟ୍, ଖବର ସରବରାହ ଏଜେନ୍ସି, ଓଟିଟି ପ୍ଲାଟଫର୍ମ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଅଧୀନରେ ଆସିବ। ଏଥିପାଇଁ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି। ଗତ ବର୍ଷ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର କହିଥିଲେ ଯେ ଗଣମାଧ୍ୟମର ସ୍ୱାଧୀନତାକୁ ରୋକିବା ପାଇଁ ସରକାର କୌଣସି ପଦକ୍ଷେପ ନେବେ ନାହିଁ। ହେଲେ ଓଟିଟି ଉପରେ ଏକ ପ୍ରକାର ନିୟମାବଳୀ ରହିଛି। ଯେମିତି ଖବରକାଗଜ, ଇଲେକ୍ଟ୍ରୋନିକ୍ ମିଡିଆ ଏବଂ ସିନେମା ପାଇଁ ସେନ୍ସରସିପ୍ ରହିଛି, ସେହିପରି ଓଟିଟି ପାଇଁ ମଧ୍ୟ ସେନ୍ସରସିପ୍ ରହିବ। ଅର୍ଥାତ୍ ଅନଲାଇନ୍ ୱେବସାଇଟ୍ ଏବଂ ଓଟିଟି ପ୍ଲାଟଫର୍ମ ପାଖରେ ଖବର ପ୍ରସାରଣ କରିବାର ସ୍ୱାଧୀନତା ରହିବ, ହେଲେ ଉତ୍ତରଦାୟୀ ହେବାକୁ ପଡ଼ିବ। କୌଣସି ଖବର ବା ଭିଡିଓକୁ ନେଇ ଆପତ୍ତି ଉଠାଇଲେ ସରକାର ଜବାବ ତଲବ କରିପାରିବେ। ଓଟିଟି ପ୍ଲାଟଫର୍ମରେ ନ୍ୟୁଜ୍ ପୋର୍ଟାଲ, ହଟଷ୍ଟାର, ନେଟଫ୍ଲିକ୍ସ ଏବଂ ଆମାଜନ ପ୍ରାଇମ୍ ଭିଡିଓ ଭଳି ଷ୍ଟ୍ରିମିଂ ସେବା ରହିବ, ଯାହା ଇଣ୍ଟରନେଟରେ ଉପଲବ୍ଧ ହେବ। Bureau report, DTV Odia.
Baripada Shri Shri Haribal ଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ଆଜି ଦିନ 9 ଘଟିକାଠାରୁ 9 ମିନିଟ୍ ଯାଏଁ ପୁଣି ଥରେ ବାଜିଲା ଘଣ୍ଟ। ଘଣ୍ଟ ବଜାଇ ପ୍ରତିବାଦର ସ୍ୱର ଉଠାଇଲେ ମନ୍ଦିର ସେବାୟତ ସଂଘ। ଆଜିଠାରୁ ଅର୍ଥାତ୍ 11 ନଭେମ୍ବରଠାରୁ 20 ନଭେମ୍ବର ପର୍ଯ୍ୟନ୍ତ ପ୍ରତିଦିନ 9ଟା ସମୟରୁ 9 ମିନିଟ୍ ପାଇଁ ଓଡ଼ିଶାର ସମସ୍ତ ମଠ, ମନ୍ଦିର, ଧର୍ମାନୁଷ୍ଠାନ ସମ୍ମୁଖରେ ଘଣ୍ଟ ବଜାଇ ସରକାରଙ୍କୁ ପ୍ରତିବାଦ ଜଣାଇବାକୁ ଯୋଜନା କରିଛନ୍ତି ସେବାୟତମାନେ। ବିଗତ ଦିନରେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ମନ୍ଦିର ସେବା ସଂଘ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଇଥିଲା। ସରକାର ଏମାନଙ୍କ କଥା ନ ଶୁଣିବାରୁ ପୂର୍ବରୁ ଏମିତି ଦୁଇଥର ମନ୍ଦିର ସମ୍ମୁଖରେ ଘଣ୍ଟ ବଜାଇ ସରକାରଙ୍କୁ ପ୍ରତିବାଦ କରିଛନ୍ତି। ତେବେ ସେବାୟତଙ୍କ କହିବା ଅନୁଯାୟୀ ରାଜ୍ୟରେ ବସ୍ ଚଳାଚଳଠାରୁ ଆରମ୍ଭ କରି ମଦ ଦୋକାନ ଇତ୍ୟାଦି ସମସ୍ତ ଖୋଲିଛନ୍ତି, ହେଲେ ଧର୍ମାନୁଷ୍ଠାନ ଖୋଲିବାରେ ବିଳମ୍ବ କ'ଣ ପାଇଁ କରୁଛନ୍ତି? ଅନ୍ୟ ରାଜ୍ୟଗୁଡ଼ିକରେ ମନ୍ଦିର ଖୋଲାଯାଇସାରିଛି, ହେଲେ ଓଡ଼ିଶା ସରକାର ମନ୍ଦିରଗୁଡ଼ିକରେ ସାଧାରଣ ଲୋକଙ୍କ ପ୍ରବେଶକୁ ବନ୍ଦ କରିଥିବା ଯୋଗୁଁ ଭକ୍ତଙ୍କ ସହାୟତା ରାଶିରୁ ଚଳାଚଳ କରୁଥିବା ସେବାୟତମାନେ ପରିବାର ପ୍ରତିପୋଷଣ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁବାର ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବା ପରେ ଆଜିଠାରୁ ପୁଣି ଥରେ ସେବାୟତମାନେ ଧର୍ମାନୁଷ୍ଠାନ ସମ୍ମୁଖରେ ଘଣ୍ଟ ବଜାଇ ସରକାରଙ୍କୁ ମନ୍ଦିର ଖୋଲିବା ପାଇଁ ଦାବି ଜଣାଇବା ପାଇଁ ଚେଷ୍ଟା କରିଛନ୍ତି।
ୟା ବିଷୟରେ ଆଉ କିଛି କହିବା ପାଇଁ ମୁଁ ଅଧିକା ଚାହୁଁନି ଆଜ୍ଞା। ପୂର୍ବରୁ ଆପଣଙ୍କୁ ବିଗତ ଦିନରେ ସବୁ କଥା କହିସାରିଛୁ। ଆମର ମନ୍ଦିରରେ କାର୍ଯ୍ୟ କରୁଥିବା ସେବାୟତ ଭାଇମାନଙ୍କ ପ୍ରତି ତଥା ମନ୍ଦିର ନ ଖୋଲିକି ଯେଉଁ ଭକ୍ତମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାହେଉଛି, ଅବିଚାର କରାହେଉଛି, ରାଜ୍ୟ ସରକାର କରୁଛନ୍ତି, ତାହାରି ବିରୁଦ୍ଧରେ ଆଜି ଏ ଘଣ୍ଟମାଡ଼, ଏ ଘଣ୍ଟ ପ୍ରତିବାଦ।
ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia.
Jammu Kashmir Bharat Pakistan ନିୟନ୍ତ୍ରଣ ରେଖାରେ ଲଗାତାର ଉତ୍ତେଜନା ବଢ଼ିବାରେ ଲାଗିଛି। ଭାରତରେ ଆତଙ୍କବାଦୀ ଅନୁପ୍ରବେଶ ସୁଯୋଗ ପାଇଁ ପାକିସ୍ତାନ ଜାଣିଶୁଣି ଏଭଳି କରୁଥିବା ଭାରତୀୟ ଗୋଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପୁଞ୍ଜ ଜିଲ୍ଲାର ଶାହପୁର, କେନିନ୍ ଏବଂ କୋସବା ସେକ୍ଟର ଉପରେ ପାକିସ୍ତାନ ଫରୱାର୍ଡ ପୋଷ୍ଟଗୁଡ଼ିକରୁ ମୋର୍ଟାର ସେଲିଂ ମାଡ଼ କରାଯାଇଛି। ସୀମା ନିକଟବର୍ତ୍ତୀ ଲଞ୍ଚ ପ୍ୟାଡରୁ ଭାରତରେ ଆତଙ୍କବାଦୀ ଅନୁପ୍ରବେଶ କରାଇବା ଏହାର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଉଛି। ତେବେ ଏହାର ଜବାବରେ ଭାରତୀୟ ଫରୱାର୍ଡ ପୋଷ୍ଟଗୁଡ଼ିକରୁ ପାକିସ୍ତାନ ପୋଷ୍ଟକୁ ଲକ୍ଷ୍ୟ କରି ଗୁଳିମାଡ଼ କରାଯାଇଛି। ସୂଚନା ଅନୁଯାୟୀ ମଙ୍ଗଳବାର ମଧ୍ୟ ଏସବୁ ଅଞ୍ଚଳରେ ମୋର୍ଟାରର ସେଲିଂ ମାଡ଼ କରାଯାଇଥିଲା। Bureau report, DTV Odia.
ସରକାର ଲୋକମାନଙ୍କ ସୁବିଧା ପାଇଁ ଯାତାୟାତ କରିବା ନିମନ୍ତେ ଗ୍ରାମ୍ୟ ସଡ଼କ ଯୋଜନା କରି ରାସ୍ତା ପ୍ରଶସ୍ତୀକରଣ ଓ ପକ୍କା ରାସ୍ତା ନିର୍ମାଣ କରି କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ରାସ୍ତା କାମରେ ବ୍ୟବହୃତ ସିମେଣ୍ଟ ଅତି ନିମ୍ନମାନର। ରାସ୍ତା କାମ ଚାଲିଛି ସତ, ହେଲେ ରାସ୍ତା ନିର୍ମାଣ ପାଇଁ କେତେ ଟଙ୍କା ଆସିଛି ସୂଚନା ଫଳକ ଲାଗିନାହିଁ।
ବିଭାଗୀୟ ଅଧିକାରୀଙ୍କ ଜାଣତରେ ଠିକାଦାରଙ୍କ ମନମାନିରେ ଚାଲିଛି ରାସ୍ତା କାମ। ଏ ହେଉଛି ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଅଧୀନରେ ଟାଙ୍ଗି ତେନ୍ତୁଳିଆପଡ଼ା ଯାଇଥିବା ରାସ୍ତା। 7 କିଲୋମିଟର ରାସ୍ତା ନିର୍ମାଣ ପାଇଁ 2020ରେ ଶୁଭାରମ୍ଭ ହୋଇଥିଲା। ଶୁଭ ଉଦ୍ଘାଟନ କରିଥିଲେ ଖୋର୍ଦ୍ଧା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଓ ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର। କେବଳ ଉଦ୍ଘାଟନ ଫଳକ ଲାଗିଲା, ଠିକାଦାର କାମ ଆରମ୍ଭ କରିଲା। ଏହି ରାସ୍ତା ନିର୍ମାଣ ପାଇଁ 7 କୋଟି 20 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇ ପିଚୁ ରାସ୍ତା ଓ ସିମେଣ୍ଟ କଂକ୍ରିଟ ରାସ୍ତା ତିଆରି ପାଇଁ ଅଟକଳ ହୋଇଛି। ହେଲେ ଏବେ ସୁଦ୍ଧା ରାସ୍ତା କାମ ଆଗେଇ ପାରିନି। ଅଧପନ୍ତରିଆ ଧୀମା ଗତିରେ ଚାଲିଛି ରାସ୍ତା କାମ। ରାସ୍ତା ଉପରେ ମେଣ୍ଟାଲ ଗଦା ହୋଇ ରହିଛି ତ ଆଉ କେଉଁଠି ଗୋଡ଼ି ଗଦା ହୋଇ ରହିଛି ତ ଆଉ କେଉଁଠି ଖାଲ ହୋଇ ପାଣି ରହିଛି। ରାସ୍ତା ଖାଲ ଖମାରରେ ପଡ଼ିଛି। ଅନେକ ସମୟରେ ରାସ୍ତାରେ ଯାତାୟାତ କରୁଥିବା ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। କାଁ ଭାଁ କେଉଁଦିନ ରାସ୍ତା କାମ ହେଉଛି। ବ୍ୟବହୃତ ସିମେଣ୍ଟ ଅତି ନିମ୍ନମାନର। ଦେଖନ୍ତୁ କେମିତି ସିମେଣ୍ଟରେ କାମ ଚାଲିଛି। ସିମେଣ୍ଟ ବସ୍ତାରେ ପାଣି ପଶି ନଷ୍ଟ ହୋଇଗଲାଣି। ସେହି ସିମେଣ୍ଟକୁ ଫେଣ୍ଟି ଢଳେଇ ପଡୁଛି। ସ୍ଥାନୀୟ ଲୋକେ ଏନେଇ ବାରମ୍ବାର ପ୍ରତିବାଦ କରି କାମ ବନ୍ଦ କରିଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ହେଲେ ଠିକାଦାର ବିଭାଗୀୟ ଅଧିକାରୀଙ୍କ ମନମାନିରେ ଏଭଳି କାମ ଚାଲିଛି ବୋଲି ସ୍ଥାନୀୟ ଲୋକେ ଦାବି କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାସ୍ତା କାମ ଚାଲିଛି, ସୂଚନା ଫଳକ ନାହିଁ। ରାସ୍ତା କାମରେ ବ୍ୟବହୃତ ସିମେଣ୍ଟ ଅତି ନିମ୍ନମାନର ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଏ ସମ୍ପର୍କରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ବେପାରୁଆ ଭାବରେ କହିଥିଲେ, ଆମର ରାସ୍ତା କାମ ହେଲେ ସୂଚନା ଫଳକ ଲାଗିବା ପାଇଁ ନିୟମ ନାହିଁ। ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ତାହା ଭିତ୍ତିହୀନ। ହେଲେ ଦେଖନ୍ତୁ, ଏଠାରେ ପ୍ରଶ୍ନ ଉଠୁଛି, ଯଦି କାମ ଠିକ୍ରେ ହେଉଛି, ଏ ଯେଉଁ ସିମେଣ୍ଟରେ ଢଳେଇ ହେଉଛି ଏ କେଉଁ ସିମେଣ୍ଟ? କନିଷ୍ଠ ଯନ୍ତ୍ରୀ ମହୋଦୟ କହିବେ କି? ଯେତେବେଳେ ଏହି ସିମେଣ୍ଟ ଢଳେଇରେ ବ୍ୟବହୃତ ହୋଇଥିଲା, ଯନ୍ତ୍ରୀ ମହୋଦୟ ସେତେବେଳେ କେଉଁଠି ଥିଲେ? ସେହି ପଥର ଗେଟେ ସିମେଣ୍ଟ ଅନ୍ୟ କେଉଁଠି କାମ ହେଉଥିବ, ତେବେ ଏହାର ଫଟୋ ଉଠାଇ କିଏ ଦେଇଥିବ, ଆମର ଭଲ ସିମେଣ୍ଟରେ କାମ ହେଉଛି। ଫିଲ୍ଡ ଉପରକୁ ନଯାଇ କନିଷ୍ଠ ଯନ୍ତ୍ରୀ ଜଣକ କିଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ଏଥିରୁ ସ୍ପଷ୍ଟ ବାରି ହେଉଛି ଠିକାଦାର କନିଷ୍ଠ ଯନ୍ତ୍ରୀ ମହୋଦୟଙ୍କ ମନମାନିରେ କାମ ଚାଲିଛି।
କୋଟି କୋଟି ଟଙ୍କାର କାମ ଆସିଛି, କାମ ଗୁଡ଼ାକ ବେଖାତିର ଭାବରେ କରୁଛନ୍ତି, ନିମ୍ନମାନର କାମ କରୁଛନ୍ତି, ଯାହାଫଳରେ ଚିପ୍ସ ଉପରକୁ ଦେଖାଯାଉଛି, ଯାହାଫଳରେ ଗାଡ଼ି ମଟର ଯିବା ପାଇଁ ଅସୁବିଧା। ବାଲି ଅଧିକ, ଗୋଡ଼ି ଅଧିକ, ସିମେଣ୍ଟ ଭାଗ କମ୍, ଯାହାଫଳରେ ଆମ ରାସ୍ତା ଆମ ପାଇଁ ଅସୁବିଧା କରୁଛି। ଆମେ ଗାଁ ଗହଳିରେ ଚଲୁଛୁ, ଗାଡ଼ି ମଟର ଚଲାଉଛୁ, ରାସ୍ତାଟା କମ୍ ଦିନରେ କ୍ଷତି ହେଇପାରେ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ଚାରିଛକଠାରେ ଥିବା ମା ମଙ୍ଗଳା ଟିଭିଏସ୍ ସୋରୁମ୍ରେ ଏଚ୍ଡିଏଫ୍ସି ବ୍ୟାଙ୍କ ନିମାପଡ଼ା ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। କୋଭିଡ-19କୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧି ସାନିଟାଇଜର କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଓଝା, ଏଚ୍ଡିଏଫ୍ସି ବ୍ୟାଙ୍କ ନିମାପଡ଼ା ଶାଖା ପରିଚାଳକ ବଟକୃଷ୍ଣ ମହାପାତ୍ର, ପୁରୀ ଜିଲ୍ଲା ରକ୍ତ ବ୍ୟାଙ୍କ ଅଧିକାରୀ ଡକ୍ଟର ଶ୍ରୀନିବାସ ମହାନ୍ତି, ସୋରୁମ୍ର ମାଲିକ କୈଳାସ ଚନ୍ଦ୍ର ବରାଳ ଓ ସୋରୁମ୍ର ପରିଚାଳକ ମାନସ କୁମାର ବରାଳ ସହିତ ସୋରୁମ୍ର ସମସ୍ତ କର୍ମଚାରୀ ଉପସ୍ଥିତ ରହି ରକ୍ତଦାନ ଶିବିରରେ ସହଯୋଗ କରିଥିଲେ। ଏହି ଶିବିରରେ ମୋଟ 48 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜି ଏଠି ଆମ ଚାରିଛକରେ HDFC bank ଏବଂ ମା ମଙ୍ଗଳା TVS showroom ତରଫରୁ ଏଠି ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଠି ବହୁତ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ରକ୍ତଦାନ କରୁଛନ୍ତି। ରକ୍ତଦାନ ଏକ ମହତ୍ ଦାନ ହୋଇଥିବାରୁ ଏଭଳି ଏକ କାର୍ଯ୍ୟକ୍ରମକୁ ଆମେ ବହୁତ ପ୍ରଶଂସା କରୁଛୁ ଏବଂ ଧନ୍ୟବାଦ ମଧ୍ୟ ଦେଉଛୁ HDFC bank ଏବଂ ମା ମଙ୍ଗଳା TVS ସୋରୁମକୁ।
ମା ମଙ୍ଗଳା ଟିଭିଏସ୍ଙ୍କର ମିଳିତ ସହଯୋଗରେ ଆଜି ଆମେ ଏଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ରକ୍ତଦାନ ଶିବିର ଅନୁଷ୍ଠିତ କରିଆସୁ। ଆଜି ଭଳିଆ ଦିନମାନଙ୍କରେ କରୋନାର ମହାମାରୀ ଚାଲିଥିବା ଯୋଗୁଁ ରକ୍ତ ହେଉଛି ଜୀବନର ଅମୂଲ୍ୟ ଜୀବନ, ନିହାତି ଆବଶ୍ୟକ ମଣିଷମାନଙ୍କ ପାଇଁ। ଯାହା ହଉ, ଆଜିକା ଦିନରେ ବହୁତ ସହୃଦୟ ବ୍ୟକ୍ତି ଆସି ଯୋଗଦାନ କରି ତାଙ୍କର ଏଠି ରକ୍ତଦାନ କରି ଆମର ଏଇ କାର୍ଯ୍ୟକୁ ସଫଳ କରିଛନ୍ତି।
ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତ ଅନ୍ତର୍ଗତ ଡୁମୁର୍ତ୍ତା ବୁରୁସାହି। ସ୍ୱାଧୀନତାକୁ 34 ବର୍ଷ ହୋଇଯାଇଥିଲେ ମଧ୍ୟ ମୌଳିକ ସୁବିଧା ପାଇପାରିନାହାନ୍ତି ଏହି ଗ୍ରାମବାସୀ। ତୁମୁର୍ତ୍ତା ବୁରୁସାହି ଗ୍ରାମରେ ପାଖାପାଖି ପ୍ରାୟ 40ରୁ 50ଟି ପରିବାର ବାସ କରିଥାନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଏ ଗାଁକୁ ନା ଅଛି ରାସ୍ତା, ନା ଆସିଛି ବିଜୁଳି। ପ୍ରତ୍ୟେକ ଗ୍ରାମରେ ପକ୍କା ରାସ୍ତା ପାଇଁ ସରକାରଙ୍କର କାହିଁ କେତେ ଯୋଜନା, କିନ୍ତୁ ଏ ଯୋଜନାର ବହୁ ଦୂରରେ ଏ ଗାଁ। ରାସ୍ତା ତ ପହଞ୍ଚିନି, ଏଥିସହିତ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସେବା ମଧ୍ୟ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ରାତ୍ରି ସମୟରେ ଏହି ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହ ପିଲାମାନେ ମଧ୍ୟ ରାତିରେ ପାଠ ପଢ଼ି ପାରୁନାହାନ୍ତି। ତେବେ ଏଠାକାର ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ଦାବି କରୁଛନ୍ତି ଯେ ଯଥାଶୀଘ୍ର ବିଜୁଳି ସେବା ଓ ଯିବା ଆସିବା ପାଇଁ ରାସ୍ତା ଯୋଗାଇ ଦିଆଯାଉ। ତେବେ ଏବେ ଖାଲି ଦେଖିବାକୁ ବାକି ରହିଲା ପ୍ରଶାସନର ନଜର କେବେ ପଡୁଛି ଏହି ଗ୍ରାମ ଉପରେ।
ଏଇ ବୁରୁସାହିରେ ଆମର ଲାଇନ୍ ନାହିଁ, ରାସ୍ତା ନାହିଁ, କିଛି ନାହିଁ। ରାତିରେ ଆମର ଏ ଛୁଆକା ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଯେଉଁ ପୋକ ଇଏ ଏଇ ପୋକ ଇଏ ରାତିରେ ଯେଉଁ ଜନ୍ତୁ ଆସୁଛନ୍, ଆମର ବାତରେ ପଡ଼ୁଛନ୍। ରାତିରେ ଶୋଇବି ଶୋଉଛୁ ବେଳେ ସେଇ ବିଛଣା ତଳେ ବି ରହୁଛନ୍। ଆଉ ଯିଏ ଜ୍ୱର ହେଉଛି, ଏଠି ବୁରୁସାହିରେ ଗାଡ଼ି ଆସିପାରୁନାହିଁ।
ଆମର ଏଇ ଯେ ଜ୍ୱର ହେଉଛି, ସେ ତାକୁ କେମିତି ନେଇକିନା ଯିବୁନା? ଆମର ଏଇ ନିହାତି ଦରକାର, ଇଏ ରୋଡ଼ ଆଉ ଲାଇନ୍ ବହୁତ ନିହାତି ଦରକାର, ଇମିଡ଼ିଏଟଲି ହେବାର କଥା।
हम लोग का गांव में जो लाइन सब नहीं है, इतना अंधेरा है और जंगल में इतना जंगल है जो जानवर सब भी आ जाता है तो हम लोग को डर लगता है और पढ़ने में भी हम लोग का बहुत तकलीफ़ लगता है, किसी अंधेरा में कैसे पढ़ेंगे बोलकर। और रास्ता भी नहीं है इधर, तो हम लोग का ना इतना जंगल में तो क्या करेंगे ना, इसलिए लाइन होना चाहिए हम लोग का दुमिरता सही में।
ବଡ଼ବିଲୁ ଏମଡି ନାଜିରଙ୍କ ରିପୋର୍ଟ, DTV Odia. ଥମୁନି ଗୋ ଚୋରାଚାଲାଣ। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକ ରଖି ପୋଲିସରେ ଜିମା ଦେଲେ ଗାଁ ଲୋକେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ପାଞ୍ଚବଣୀ ଅଞ୍ଚଳ ଦେଇ ଆସୁଥିବା ଏକ ପିକଅପ୍ ଗାଡ଼ିରେ ଗୋରୁ ବୋଝେଇ ହୋଇ ଚାଲାଣ ହେଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ତେବେ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଗାଡ଼ିରେ ଥିବା 10ଟି ଗୋରୁଙ୍କୁ ଉଦ୍ଧାର କରି କରଞ୍ଜିଆ ଗୋଶାଳାକୁ ହସ୍ତାନ୍ତର କରିଛି। ତେବେ ଗାଡ଼ିର ଡ୍ରାଇଭର, ହେଲ୍ପର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତେବେ କରଞ୍ଜିଆ ଅଞ୍ଚଳରେ ଦିନକୁ ଦିନ ମାଫିଆମାନେ ଅତି ନିର୍ଦ୍ଦୟ ଭାବେ ଗୋରୁ ଚାଲାଣ କରୁଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ବି ପ୍ରଶାସନ ନିଷ୍କ୍ରିୟତା ନେଇ ଗ୍ରାମାଞ୍ଚଳରେ ସ୍ୱର ଉତ୍ତୋଳନ ହେଉଥିବା ଦେଖାଦେଇଛି। ତେବେ ପୋଲିସ ଗାଡ଼ିକୁ ଥାନାରେ ଅଟକ ରଖି ଗାଡ଼ି ନମ୍ବରକୁ ଯାଞ୍ଚ କରି ଅଧିକ ତଦନ୍ତ ଚଳାଉଛି। ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia.
Balasore ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଡ଼ ହାଇସ୍କୁଲ ପରିସରରେ ସମ୍ପର୍କ ଫାଉଣ୍ଡେସନ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତଥା ବିଜେଡି ଯୁବନେତା ଶଶି କୁମାର ସାହୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଯୁବକ ଯୁବତୀମାନେ ରକ୍ତ ଦେଇ ରାଜ୍ୟରେ ରକ୍ତ ଅଭାବକୁ ଦୂର କରିବାକୁ ଆହ୍ୱାନ ଦେଇଥିଲେ। ଫାଉଣ୍ଡେସନର ସଭାପତି ଦୀପକ କୁମାର ପ୍ରଧାନ, ସମ୍ପାଦକ ଆଶୁତୋଷ ନାୟକ, ପ୍ରକାଶ ପ୍ରଧାନ, ବିକାଶ ପ୍ରଧାନ, ବିଶ୍ୱରଞ୍ଜନ ବେହେରା, ବିସ୍ମୟ ପ୍ରଧାନ, ଜ୍ଞାନରଞ୍ଜନ ଘଡ଼େଇ, ଜ୍ୟୋତିଷ ମହାପାତ୍ର, କବିତା ନାୟକ ରକ୍ତଦାନ ସହିତ ସଂଗଠନର ଆଗାମୀ ଦିନରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ହାତକୁ ନେବେ ବୋଲି କହିଥିଲେ।
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେ ଗତ କିଛି ବର୍ଷ ଧରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରତ୍ୟେକ ଗାଁ ଗାଁ, ସହର ସହରର ପ୍ରତ୍ୟେକ ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଗରିବ ଅବହେଳିତମାନଙ୍କୁ କେମିତି ଶସ୍ତାରେ ରକ୍ତ ତାଙ୍କୁ ଦାନ କରିହେବ, ରକ୍ତଦାନ ଗୋଟେ ମହାଦାନ, ସେ ଯେଉଁ ଏ ଅନୁଷ୍ଠାନଟିକି ଆରମ୍ଭ କରିଛନ୍ତି, ଏହାକୁ ଆମେ ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ଏହାକୁ କରୁଛୁ।
ଆଜିଠୁ ଆମେ ଷ୍ଟାର୍ଟିଂ, ଏଇଟା ପ୍ରଥମ ସମ୍ପର୍କ ଫାଉଣ୍ଡେସନର ବ୍ଲଡ଼ କ୍ୟାମ୍ପ। ଆମେ ଚେଷ୍ଟା କରୁଛୁ ବର୍ଷକୁ 24ଟା ବ୍ଲଡ଼ କ୍ୟାମ୍ପ କରିବୁ ବୋଲି। ଯେହେତୁ ସେ ବ୍ଲଡ଼ର ମାନେ ଅଭାବ ରହୁଛି, ସେଥିପାଇଁ ଆମେ ଏଇ ସମ୍ପର୍କ ଫାଉଣ୍ଡେସନ ଜରିଆରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ। ପ୍ଲସ୍ ଯେହେତୁ ସମାଜସେବୀ, ଯେହେତୁ ଶଶି କୁମାର ସାହୁ ମାନେ ଲୋକମାନଙ୍କର ସମାଜ କରୁଛନ୍ତି, ସେଥିପାଇଁ ଆମେ ତାଙ୍କ ଜନ୍ମଦିନଟାକୁ ନିଆରା ନିଆରା ଉପାୟରେ ପାଳନ କରିବା ପାଇଁ ବ୍ଲଡ଼ କ୍ୟାମ୍ପକୁ ଆୟୋଜନ କରିଥିଲୁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Astaranga ଅଞ୍ଚଳରେ ଚୋରା ମଦ ବ୍ୟବସାୟୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯାହାକି ଯୁବଗୋଷ୍ଠୀ ବହୁତ ଲିପ୍ତ ରହୁଛନ୍ତି। କିନ୍ତୁ କିଛିଦିନ ହେଲା ଅସ୍ତରଙ୍ଗ ପୋଲିସ ଷ୍ଟେସନରେ ଥାନା ଅଧିକାରୀ ବାମଦେବ ନନ୍ଦ ଯୋଗ ଦେବା ପରେ ନିଶାଡ଼ି ଏବଂ ମଦୁଆ ମଦ ବେପାରୀଙ୍କ କୋକୁଆ ଭୟ ସୃଷ୍ଟି ହୋଇଛି। ଅନ୍ୟପଟେ ଅସ୍ତରଙ୍ଗ ପୋଲିସ ବିଭିନ୍ନ ଛକ ନିକଟରେ ଯାଞ୍ଚ କାର୍ଯ୍ୟ ଚାଲୁ ରହିଛି। ଆଜି ଅସ୍ତରଙ୍ଗ ପୋଲିସ ଟିମ୍ ପାଟସୁନ୍ଦରପୁର ଗ୍ରାମ ଅଜିତ ବେହେରାଙ୍କ ନିକଟରୁ 5 ଲିଟର ବିଦେଶୀ ମଦ ଜବତ କରିଛନ୍ତି। କାକଟପୁରରୁ ବିନୋଦ ସେଠୀଙ୍କ ରିପୋର୍ଟ, DTV Odia.
ଆଜି ପୁରୀ ଜିଲ୍ଲା ଗୋ ବ୍ଲକ ନୟାହାଟ ବଜାରରେ ଥିବା ବାସନ୍ତୀ ଭଣ୍ଡାରରେ ଗୋପ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ବାଣ ଗୋଦାମ ଉପରେ ଚଢ଼ାଉ କରିଥିଲା। ତେବେ ସେଠାରେ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟବସାୟୀ ସନ୍ତୋଷ ଓ ଜଣେ କର୍ମଚାରୀ ସୁବାଶିଷ ମହାନ୍ତିଙ୍କୁ ପୋଲିସ ଗିରଫ କରିଛି। କାକଟପୁର ବିନୋଦ ସେଠୀଙ୍କ ରିପୋର୍ଟ, DTV Odia. ପ୍ରେମ କରି ବାହା ହୋଇଗଲେ ଯୁବତୀ। ଯୌତୁକ ବାବଦରେ କିଛି ଶାଶୁଘରକୁ ଆଣିନଥିବାରୁ ଏବେ ଘରେ ପୁରାଇ ଦଉନାହାନ୍ତି ଶାଶୁଘର ଲୋକେ। ଏପରିକି ବୋହୂକୁ ଏକ ପରିତ୍ୟକ୍ତ ଗୁହାଳ ଘରେ ରହିବାକୁ ବାଧ୍ୟ କରି 2 ଲକ୍ଷ ଟଙ୍କା ଯୌତୁକ ବାବଦରେ ଶାଶୁଘର ଲୋକେ ଦାବି କରୁଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ମାହାଙ୍ଗା ଥାନା ଅନ୍ତର୍ଗତ ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରୁ। ମାହାଙ୍ଗା ବ୍ଲକ ନାହାଙ୍ଗ ପଞ୍ଚାୟତ ଚକରପୁର ଗ୍ରାମର ପ୍ରଶାନ୍ତ ସାମଲଙ୍କୁ ଜୟନ୍ତୀ ସାମଲ ପ୍ରେମ ବିବାହ କରିଥିଲେ। ଶାଶୁଘର ଲୋକେ ଏହି ପ୍ରେମ ବିବାହକୁ ବିରୋଧ କରି ଘରେ ପୁରାଇ ନଦେବାରୁ ଦୁହେଁ କଟକରେ ରହି ଏକ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଏବେ ନିଜ ଘରକୁ ଆସିବାରୁ ଶାଶୁଘର ଲୋକେ ପୂର୍ବପରି ଅଧିକ ଯୌତୁକ ଦାବି କରିବା ସହ ଜୟନ୍ତୀଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଜୟନ୍ତୀ ମାହାଙ୍ଗା ଥାନାରେ କରିଛନ୍ତି। ଏପରିକି ଜୟନ୍ତୀଙ୍କୁ ନିଜ ଘରେ ପୁରାଇ ନଦେଇ ଏକ ପରିତ୍ୟକ୍ତ ଗୁହାଳ ଘରେ ରହିବାକୁ ଶାଶୁଘର ପକ୍ଷରୁ ବାଧ୍ୟ କରାଯାଉଥିବା ନେଇ ଆଜି ଜୟନ୍ତୀ ଭଦ୍ରେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଜୟନ୍ତୀଙ୍କ ଅଭିଯୋଗକୁ ଭିତ୍ତି କରି ମାହାଙ୍ଗା ଥାନା ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ନାଇଁ, ମୁଁ ଦେଖି ଆସୁଛି, ଆମେ ତାକୁ ମୁଁ ଦେଖି ଆସୁଛି, ସେ ଦୀର୍ଘ ଦିନ ହେଲାଣି ବିବାହ କରିକି ରହିଛି। ସେ ଭଲ ପାଇକି ପଳେଇ ଆସିଥିଲା, ବାପ ଭାଇଙ୍କ ସାଙ୍ଗରେ ସବୁ ସମ୍ପର୍କ କାଟିକି ପଳେଇ ଆସିଛି।
ଆସିଲା ପରେ ଯେତେବେଳେ ଶାଶୁଘରେ ରହିଲା, ଶାଶୁଘର ଲୋକ ତା ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି ଯେ ଯୌତୁକ କାହିଁକି ତୁ ଆଣିନୁ ବୋଲିକି। ଏ ବାବଦରେ ବି ସେ ଝିଅ ଯେତେବେଳେ ଆସିକି ଥାନାରେ ବସିଛି ଆମେ ଦେଖିଛୁ। ଆଉ ବାରମ୍ବାର ବି ସେ ଆସୁଛି, ସକାଳୁ ଆସିବ, ରାତି ପର୍ଯ୍ୟନ୍ତ ବସିବ। ଭଦ୍ରଲୋକ ଆସୁଛନ୍ତି, ନ୍ୟାୟ କରୁଛନ୍ତି, ଆଜି ନୁହଁ କାଲି ନୁହଁ, ଆଜିକି 3 ମାସ 2 ମାସ 3 ମାସ ହେଲାଣି ତାକୁ ଗଡ଼ଉଛନ୍ତି। ତେଣୁ କେବେ ଝିଅକୁ ନ୍ୟାୟ ମିଳିବ ମୁଁ କାହିଁ ଦ୍ୱନ୍ଦ୍ୱ ଭିତରେ ରହୁଛି। ଆଉ ମୁଁ ସରକାରଙ୍କ ପାଖରେ ଏତିକି ଦାବି କରୁଛି ଯେ ସେ ଝିଅକୁ ନ୍ୟାୟ ଦିଆଯାଉ, କାହିଁକିନା ସେ ତା ବାପ ମା ଭାଇ ସମସ୍ତଙ୍କୁ କାଟିଛି, ଜଣଙ୍କୁ ବିଶ୍ୱାସ କରି ତା ହାତ ଧରିକି ଆସିଥିଲା, ସିଏ ବି ତାକୁ ଧୋକା ଦେଉଛି। ଆଉ ଆମେ ବି ଶୁଣିବାକୁ ପାଉଛୁ ସେ ପିଲା ତା ବାପ ଘର ଲୋକଙ୍କ ସହିତ ପରିଚାଳିତ ହୋଇ ଦ୍ୱିତୀୟ ବିବାହ କରିବା ପାଇଁକି ପ୍ରସ୍ତାବ ଦେଲାଣି। 12 ତାରିଖ ଦିନ ବାହାଘର ହେବ ବୋଲିକି ଯୋଗାଯୋଗ ବି ସରିଲାଣି।
ମୁଁ କହିବି ଯେ ମୁଁ ଭଲ ପାଇକି ବାହା ହେଇକି ପଳେଇ ଆସିଥିଲି। ଆଉ ଆସିଲା ପରେ ମୋତେ ମୁଁ ଶାଶୁଘରେ ରହିଲା ପରେ ଆଉ ମୁଁ ଆମ ଘରୁ କିଛି ଆଣିନଥିଲି, ସେମିତି ପଳେଇ ଆସିଥିଲି। ମୋତେ ତାଙ୍କ ଘର ଲୋକ କହୁଛନ୍ତି 2 ଲକ୍ଷ ଟଙ୍କା ଆଣ, ଆଉ ଯେ ଘର ଦ୍ୱାର କରିବୁ, କିଛି ଡିମାଣ୍ଡ ପତ୍ର ଆଣିନି ବୋଲିକି ଏହା କହିଲେ। ଆଉ ମୋ ସ୍ୱାମୀର ମୋର ଆମେ ପଳେଇଲୁ, ନାଇଁ କଟକରେ ରହିଲୁ ଘର ଭଡ଼ା ନେଇକି। ଆଉ ତାପରେ ଆମେ ଗୋଟେ ସେଠି ଦୋକାନ କରିକି ରହୁଥିଲୁ। ତାପରେ ସିଏ ମାରଧର କରୁଛନ୍ତି, ତାପରେ ସେ ମୋତେ ଟର୍ଚର୍ କରୁଛନ୍ତି, କରୁଛନ୍ତି ଶାଶୁଘର ଲୋକ, ମୋ ଦେଢ଼ଶୁର, ଆଉ 2ଟା ଦେଢ଼ଶୁର, ନଣନ୍ଦ, ତା ପୁଅ ଆଉ ଶ୍ୱଶୁର ଆଉ ମୋ ସ୍ୱାମୀ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ବର୍ତ୍ତମାନ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଅଧୀନରେ ଆସିବ ସମସ୍ତ ଅନଲାଇନ୍ ନ୍ୟୁଜ୍ ଏବଂ OTT platform. ମଠ ମନ୍ଦିର ଖୋଲିବା ପାଇଁ ଜୋର ଧରିଲା ଦାବି। ଓଡ଼ିଶା ମନ୍ଦିର ସେବା ସଂଘ ପକ୍ଷରୁ ବାରିପଦା ହରିବଳ ଦେବଜୀଙ୍କ ମନ୍ଦିର ସମ୍ମୁଖରେ ଘଣ୍ଟ ଘଣ୍ଟା ବଜାଇ ପ୍ରତିବାଦ, ସେବାୟତକୁ ସହାୟତା ଯୋଗାଇବାକୁ ଅନୁରୋଧ। ଆତଙ୍କବାଦୀ ଅନୁପ୍ରବେଶ ପାଇଁ ସୁଯୋଗକୁ ଅନେଇ ବସିଛି ପାକିସ୍ତାନ, ଜାଣିଶୁଣି କରିଚାଲିଛି ଅସ୍ତ୍ର ବିରତି ଉଲ୍ଲଂଘନ। ପାକିସ୍ତାନ ଜାଣିଶୁଣି ଏଭଳି କରୁଥିବା ସୂଚନା ଦେଲା ଭାରତୀୟ ଗୁଇନ୍ଦା ବିଭାଗ। ରାସ୍ତା କାମରେ ଅନିୟମିତତା, ଠିକାଦାର ମନମାନିରେ ଚାଲିଛି ରାସ୍ତା କାମ। ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଅଧୀନରେ ଟାଙ୍ଗି ତେନ୍ତୁଳିଆପଡ଼ା ଯାଇଥିବା ରାସ୍ତା କାମରେ ବ୍ୟବହାର ହେଉଛି ନିମ୍ନ ମାନର ସିମେଣ୍ଟ। ରାସ୍ତା କାମ ପାଇଁ କେତେ ଟଙ୍କା ଆସିଛି ତାହା ସୂଚନା ଫଳକରେ ଲାଗିନଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ।
ଆଜିର ଖବରକୁ ଏଇଠି ରଖୁଛୁ, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।